ପାକିସ୍ତାନକୁ ଆର୍ମି ଚିଫ୍ଙ୍କ କଡ଼ା ଚେତାବନୀ, ଦୁଃସାହସ କଲେ କଡ଼ା ଜବାବ ଦେବ ଭାରତ। ଏବେ ବି ଜାରି ଅପରେସନ ସିନ୍ଦୁର। ଗତ ବର୍ଷ 88 ଘଣ୍ଟାର ଅପରେସନରେ ପାକିସ୍ତାନକୁ ପାଣି ପିଆଇଥିଲା ଭାରତ। ତିନି ସେନା ମଧ୍ୟରେ ଦେଖିବାକୁ ମିଳିଥିଲା ଅପୂର୍ବ ସମନ୍ୱୟ। ଏବେ ବି ପିଓକେରେ ସକ୍ରିୟ 8 ଆତଙ୍କୀ କ୍ୟାମ୍ପ। ସୂର୍ଯ୍ୟ ଓ ଚନ୍ଦ୍ର ପରି ଅନନ୍ତ ସନାତନ ଧର୍ମ, ଭାରତୀୟ ସଂସ୍କୃତିକୁ ଲିଭାଇବା ଅସମ୍ଭବ। ସୋମନାଥ ମନ୍ଦିରର ପୁନର୍ନିର୍ମାଣ ଏହାର ସବୁଠାରୁ ବଡ଼ ପ୍ରମାଣ ବୋଲି କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋମନାଥ ସ୍ୱାଭିମାନ ପର୍ବ ଆୟୋଜନକୁ ଭୂୟସୀ ପ୍ରଶଂସା। ବର୍ଷ ସାରା ପର୍ବ ପାଳନ ପାଇଁ ଶାହାଙ୍କର ଘୋଷଣା। ଶୁଣାଣି ବେଳେ କୁକୁର ପ୍ରେମୀଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ କୁକୁର କାମୁଡ଼ା ପାଇଁ ଦାୟୀ ରହିବେ ଖାଇବାକୁ ଦେଉଥିବା ଲୋକେ। କୁକୁର କାମୁଡ଼ାରେ ମୃତାହତଙ୍କ ପାଇଁ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ବଢ଼ିଲା ଚିନ୍ତା, ଓଡ଼ିଶାରେ ଦେଶରେ ଦ୍ୱିତୀୟ ସର୍ବାଧିକ ବୁଲା କୁକୁର। ହଜାରେ ଲୋକରେ ଅନୁପାତ ପାଖାପାଖି 39। ଜାମ୍ମୁ କାଶ୍ମୀରରେ ଆତଙ୍କୀ ଲିଙ୍କ ଅଭିଯୋଗରେ ଆଉ 5 ସରକାରୀ କର୍ମଚାରୀ ବହିଷ୍କୃତ। ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଆକ୍ସନ ନିଷ୍ପତ୍ତିକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। 2020 ମସିହାରୁ ମୋଟ 85 ଜଣ ସରକାରୀ କର୍ମଚାରୀଙ୍କୁ ବହିଷ୍କାର। ପଡ଼ୋଶୀ ବାଂଲାଦେଶରେ ଅସହାୟ ହିନ୍ଦୁ। ଗତ 36 ଦିନରେ 12 ଜଣ ସଂଖ୍ୟାଲଘୁଙ୍କୁ ହତ୍ୟା। ସୁରକ୍ଷା ଦେବାରେ ବିଫଳ ୟୁନିସ୍ ସରକାର। ଫେବୃଆରୀରେ ନିର୍ବାଚନ ପୂର୍ବରୁ ବଢ଼ୁଛି ହିଂସାକାଣ୍ଡ। ସ୍ଥିତି ଉପରେ ଭାରତ ସରକାରଙ୍କର କଡ଼ା ନଜର। ବାଂଲାଦେଶରେ ହିନ୍ଦୁ ହତ୍ୟା ପ୍ରତିବାଦରେ ଭାରତରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଆମେରିକା ସଂସଦରେ ଗ୍ରୀନଲ୍ୟାଣ୍ଡ ବିଲ୍ ଆଗତ। ଡେନମାର୍କର ତୀବ୍ର ବିରୋଧ ମଧ୍ୟରେ ଅଧିଗ୍ରହଣ ପାଇଁ ଆଉ ପାଦେ ଆଗେଇଲେ ଟ୍ରମ୍ପ। 158 ବର୍ଷ ଧରି ଗ୍ରୀନଲ୍ୟାଣ୍ଡ ହାସଲ କରିବାର ଆମେରିକାର ପ୍ରଚେଷ୍ଟା। ଚୀନ ରୁଷର ପ୍ରଭାବ ରୋକିବାକୁ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ଆରମ୍ଭ ହେବ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ସାରା ଦେଶରେ ପାର୍ବଣ ପ୍ରସ୍ତୁତି। ଆମ ରାଜ୍ୟରେ ପାଳନ ହେବ ପବିତ୍ର ମକର ସଂକ୍ରାନ୍ତି। ପଞ୍ଜାବ ସମେତ ଉତ୍ତର ଭାରତରେ ଲୋହରୀ ଓ ଦକ୍ଷିଣ ଭାରତରେ ପୋଙ୍ଗଲ ପାଳନ ପାଇଁ ପ୍ରସ୍ତୁତ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।